ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଘରେ ଛୋଟ ପିଲା ଥିଲେ ଏହି ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆଜିର ଅନୁଚିନ୍ତା 1 ନମ୍ବର, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ଏହା ମାନିଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ, ଆପଣଙ୍କ ପିଲାର ଚମକା ମଧ୍ୟ ଦୂର ହୋଇଥାଏ। 2 ନମ୍ବର, ମାଆର କ୍ଷୀର ହେଉନଥିଲେ କପାପତ୍ରର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ। 3 ନମ୍ବର, ଛୋଟ ପିଲାଙ୍କୁ ଚଟାଣରେ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। 4 ନମ୍ବର, ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ ମାଆମାନେ 3ଟି ଦ୍ରବ୍ୟ ଖାଇବା ଅନୁଚିତ। ସେଗୁଡ଼ିକ ହେଲା 1 ପଣସ, 2 ଶୁଖୁଆ, 3 ତାଳ। ଏହାକୁ ପାଳନ କରନ୍ତୁ, ଆପଣଙ୍କର ଏବଂ ଆପଣଙ୍କ ସନ୍ତାନର ମଧ୍ୟ ମଙ୍ଗଳ ହୋଇଥାଏ। 5 ନମ୍ବର, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଓ 12 ଦିନରେ ଯଦି ଗର୍ଭ ରୁହେ ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ। 6 ନମ୍ବର, ଛୁଆ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହୁଥିଲେ ତୁଳସୀ ପତ୍ର ମହୁ ଛୁଆକୁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଓ ଦହି ଖାଇବେ ନାହିଁ। ଏହା ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। 7 ନମ୍ବର, ଘୋଡ଼ାର କେଶକୁ ଯଦି ଛୋଟ ପିଲାମାନଙ୍କ ବେକରେ ବନ୍ଧାଯାଏ ତେବେ ଛୋଟ ପିଲାମାନଙ୍କର ଚମକିବା ଏବଂ ଦାନ୍ତ ରଗଡ଼ା ବନ୍ଦ ହୋଇଥାଏ। 8 ନମ୍ବର, ଯଦି ଛୁଆ ଅନବରତ କାନ୍ଦୁଥାଏ ତେବେ ତାର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାକୁ ଶୋଇବାକୁ ଦିଅନ୍ତୁ। ଏହା ମଙ୍ଗଳ ହୋଇଥାଏ। 9 ନମ୍ବର, ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ତେବେ ନିଶ୍ଚିତ ଏଇ ନିୟମଟି ପାଳନ କରନ୍ତୁ ସନ୍ତାନର ମଙ୍ଗଳ ପାଇଁ। 10 ନମ୍ବର, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତାର ସବୁ ବିଘ୍ନ କଟିଯାଏ। 11 ନମ୍ବର, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ। ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ସମସ୍ତେ ସବୁ ପିଲାମାନେ ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। 12 ନମ୍ବର, ଜନ୍ମ ମାସ ଦିନ ଓ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଉଚିତ ନୁହେଁ। 13 ନମ୍ବର, ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ଏହା ପିଲାମାନଙ୍କୁ ଏବଂ ଗର୍ଭବତୀ ନାରୀମାନଙ୍କୁ କମଳା ରସ ନିଶ୍ଚିତ ସେବନ କରାନ୍ତୁ। 14 ନମ୍ବର, ପିଲାମାନଙ୍କୁ କଂସା ପାତ୍ରରେ ଖାଇବାକୁ ଦେଲେ ସେମାନଙ୍କର ମସ୍ତିଷ୍କର ବିକାଶ ବୃଦ୍ଧି ହୋଇଥାଏ। ଆଜି ପାଇଁ 14ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।